Idiot box, idiot box, idiot box.
ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛି ଲକଡାଉନ। ଘରୁ ବାହାରିଲା ମାତ୍ରକେ ଯଦି ବାଟରେ ହାବୁଡ଼େ ପଡ଼ିଲ, ଫାଇନ୍ ଦେବ, ନହେଲେ ପିଟା ଖାଇବ, ନହେଲେ କ'ଣ ପାଇଁ ବାହାରିଛ ବୋଲି କୈଫତ ଦେବ। କିନ୍ତୁ ଆଜ୍ଞା, କିଛି ଲୋକ ଅଛନ୍ତି, ଯେଉଁ ଘରେ ଲୋକ ଲୁଚିକିରି ଅଛନ୍ତି, ତାଙ୍କୁ କିଭଳିକା ବାହାରକୁ ବାହାର କରିବାର ଉପାୟ ଖୋଜିକିରି ବାହାର କରିଛନ୍ତି। ଏକମାତ୍ର ଏଇଟା ଆମ ଓଡ଼ିଆଙ୍କ ଦ୍ୱାରା ସମ୍ଭବପର। କାହିଁକି ଗଲେ ଓଡ଼ିଆ ସବୁବେଳେ ଆଜ୍ଞା ଚିନ୍ତା କରନ୍ତି, କ'ଣ କଲେ ଆମେ ଅଳ୍ପକେ ଖସିକି ପଳେଇବା। ଆପଣଙ୍କୁ ବିଶ୍ୱାସ ହେଉନି ଆଜ୍ଞା, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ନକଲି I card ତିଆରି କରୁଥିବା ଭାଇମାନେ ହାବୁଡ଼େ ପଡ଼ିଛନ୍ତି। ଯେଉଁ ଲୋକମାନେ ଚାହୁଁନ୍ତି ବାହାରକୁ ଯିବା ପାଇଁ, ପୋଲିସ ଧରିବ କାଳେ, ନକଲ I card ଦେଲେ ନିଅ, ଦେଖେଇବ, ଆରାମରେ ଖସିକି ଯିବ। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ଯେ I card ଥୁଆ ହେଇଛି। ପୋଲିସ ଏତିକି I card ଜବତ କରୁଛି। ଭାଇଙ୍କି ଦେଖିବେ, ଦେଖୁନାହାନ୍ତି। ମୁହଁରେ ମାସ୍କ ଅଛି କିନ୍ତୁ ନାକରେ ନାହିଁ। ନାକ ବାଟେ କାଳେ ଜୀବାଣୁ ଯିବେନି, ପାଟି ଉପରେ ଘୋଡ଼େଇକି ରଖିଛନ୍ତି। ଆଉ କାଳେ ସାମ୍ବାଦିକ କ'ଣ ପଚାରିଦେବେ, ତା ଭିତରେ ଗୁନ୍ଦୁରେଇ କହିଦେବେ ନା। ଦର୍ଶକ ବନ୍ଧୁ, ଏ ଭାଇଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ଆରେଷ୍ଟ କରିଛି। କାହିଁକି କହିଲେ, ନକଲି I card କରି ଲୋକମାନଙ୍କୁ ଭୁଆଁ ବୁଲେଇକିରି ଘରୁ ପଦାକୁ ଛାଡ଼ୁଥିଲେ। ଆଚ୍ଛା ଭାଇ, ଆପଣ ଗୋଟେ I card ବନେଇବା ପାଇଁ କେତେ ଟଙ୍କା ନିଅନ୍ତି?
ସ୍କୁଲ ଫୁଲ ଟେଣ୍ଡର ଆସେ 30 ଟଙ୍କା, 35 ଟଙ୍କା।
30-35 ଟଙ୍କା ନୁହଁ, ଆପଣ 30-35 ଟଙ୍କାରେ ଏମିତିକା I card ତିଆରି କରୁଛନ୍ତି? ଆଜ୍ଞା, ଏ ପୋଲିସ ଯେଉଁ I card ତାକୁ ଜବତ କରୁଛି, ସବୁତକ ଜବତ କରୁଛି ନା ଅଧା ଜବତ କରୁଛି ଆଉ ବାକି ଘରେ ଅଛି?
ଏ ସବୁ ଆଗର ଏଗୁଡ଼ା ଥିଲା।
ଇଲୋ ଅନାଲୋ, ଇଏ ଗଲା ବର୍ଷ ଲକଡାଉନ ସମୟର କାଳେ, ପୋଲିସ ଏ ବର୍ଷ ଲକଡାଉନ ଧରିଛି।
ଏ ସବୁ ଆଗର ଏଗୁଡ଼ା ଥିଲା, ଏ ସବୁ ଆଗର ଏଗୁଡ଼ା ଥିଲା।
ଭାଇ, ତଥାପି କୁହନ୍ତୁ, କେତେ ଟଙ୍କା ଲାଗେ ଗୋଟାକ ବିକୁଥିଲେ?
50 ଟଙ୍କା, 50 ଟଙ୍କା।
50-60 ଟଙ୍କା? ମୋ ବାପାରେ, ତମେ ଏମିତି ଦାନବୀର ହରିଶ୍ଚନ୍ଦ୍ର, 50-60 ଟଙ୍କା ଦେଇକି ଲୋକମାନେ ଆପଣଙ୍କଠୁ କିଣିକି ନେଉଥିଲେ। ହୟ, ଲୋକମାନଙ୍କୁ ପରା ଆପଣ 1000 2000 ଟଙ୍କାରେ ବିକୁଥିଲେ।
ନା ନା ନା।
ଆଚ୍ଛା ଭାଇ, ଛାଡ଼ନ୍ତୁ, ଆପଣ 50-60 ଟଙ୍କାରେ ବିକନ୍ତୁ ପଛକେ, ଦିନକୁ କେତେଟା ଖଣ୍ଡେ ତିଆରି କରି ବିକୁଥିଲେ?
ଗୋଟେ ଦୁଇଟା ଏମିତି ଆସୁଛି କେତେବେଳେ କରିବା।
ମାନେ ଗୋଟେ ଦୁଇଟା, ଯାହା ଲାଗୁଛି ଭାଇ ପୁରା ବାହାପିଆ ଆଉ।
ଗୋଟେ ଦୁଇଟା ଏମିତି ଆସୁଛି କେତେବେଳେ କରିବା।
ତମର ତ ମୂଳଧନ ଉଠୁନଥିବ, ତଥାପି ତମେ କହୁଛ ଯେ ଗୋଟେ ଯୋଡ଼େ। ଠିକ୍ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଖେ ଯାହା ଖବର ଅଛି, ଭାଇ ଦିନକୁ ପାଖାପାଖି 50 ଖଣ୍ଡେ I card ବିକ୍ରି କରନ୍ତି। ଜାଣିପାରୁଥିବେ, ଗୋଟାକ 50 ଟଙ୍କା ହେଲେ 50ଟାକୁ 2500 ଟଙ୍କା ଆରାମରେ ବିକିଲେ। ଆଉ ଲାଭ କାହାର? ଭାଇଙ୍କର। ଭାଇ ଆମର ସତ କହୁଛି ନା ମିଛ କହୁଛି, ଆସନ୍ତୁ ପଚାରି ବୁଝିବା ପୋଲିସ ଭାଇଙ୍କୁ, ସେ କ'ଣ କହୁଛି।
ସେ ଆକ୍ଚୁଆଲି ବିଭିନ୍ନ ଆପଣଙ୍କର ବିଭିନ୍ନ IT ସେକ୍ଟରର ବିଭିନ୍ନ ପ୍ରେସ୍ କାର୍ଡ଼ ସେ ନିଜେ ତିଆରି କରିକି ଲୋକମାନଙ୍କୁ ଦେଉଥିଲେ, ଯେଉଁଟା ତାଙ୍କର ପ୍ରିଭିୟସ୍ ଆକ୍ଚୁଆଲି ସେ ଦୋକାନ କରିଥିଲେ ସେଇଥିପାଇଁ ଯେ ସେ ଜେନୁଇନଲି କାର୍ଡ଼ ସବୁ ତିଆରି କରୁଥିଲେ। କିନ୍ତୁ ଏଇ ଯେଉଁ ୟାର ସୁଯୋଗ ନେଇକି ପୁଲିସ ଯେତେବେଳେ ଏକ୍ଜାମ୍ପଟେଡ଼ କାଟେଗୋରୀକି ଆଲାଉ କଲା ଯିବା ଆସିବା କରିବା ପାଇଁ, ସେ ସେଇ ଏକ୍ଜାମ୍ପଟେଡ଼ କାଟେଗୋରୀ ଯେଉଁମାନେ କଭର କରୁଛନ୍ତି, ସେଇ ଲୋକମାନଙ୍କର କାର୍ଡ଼ ତିଆରି କରିକି ବିଭିନ୍ନ ଇଲିଗାଲ ଲୋକକୁ ତାକୁ ଦେଉଥିଲେ। ଯେତେବେଳେ ଏମର୍ଜେନ୍ସି ବେଳେ ଅଧିକା ପଇସା 200 150 ବି ନେଉଥିଲେ, କେତେବେଳେ 100 ଟଙ୍କା ବି ନେଉଥିଲେ। ଏଇଟା ସିଚୁଏସନ୍ ଦେଖି ଯାହାର ଏମର୍ଜେନ୍ସି ଦରକାର ତାକୁ ଅଧିକା ପଇସା।
ଦେଖିଲେ ତ ଆଜ୍ଞା, କି ପ୍ରକାର ବୁଦ୍ଧି! ମାନେ ବ୍ରିଟିଶ ବି ଆଙ୍କ ପାଖେ ହାରିଯିବ। ପୋଲିସ କହୁଛି ଘରେ ରୁହ, ଇଏ ବ୍ୟବସ୍ଥା କରିଛି ଘରୁ କେମିତି ବାହାରକୁ ଯିବ। I card ଦେଖାଅ, ବାହାରକୁ ଯାଅ। ଦେଖୁନାହାନ୍ତି ଆଖି ଆଗରେ କେତେ ଯେ I card, ମାନେ କେଉଁ କେଉଁ ସଂସ୍ଥାର କେତେ ଯେ I card ରଖିଛନ୍ତି। ପୁଣି ଏ ଗତ ବର୍ଷର ପୋଲିସ ଜବତ କରିଛି, ଏ ବର୍ଷର ଥିବ କି ନଥିବ କିଏ ଜାଣେ।
Idiot box, idiot box, idiot box.